ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ପହଞ୍ଚି ଯାଇଛୁ ବାରିପଦାର ଶହୀଦ ସ୍ମୃତି ଭବନରେ, ଯେଉଁଟାକି ଚାଲିଛି ଏଠି ଆଜି ଗୋଟେ ନାଟକ ଚାଲିଛି, ଯେଉଁଟା ନାମ ହେଉଛି ମିଶନ କ୍ରାନ୍ତି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ହେଉଛି ସବୁ, କେତେ ଭିଡ଼ ହେଇଛି। ତ ଇଏ ଦେଖନ୍ତୁ ଆମ ବାରିପଦାର ଶହୀଦ ସ୍ମୃତି ଭବନ। ଇଏ ହେଉଛି ବାହାର ପଟ। ତ ଭିତରେ ଯାଇକି ଦେଖିବା କ'ଣ ସବୁ ହେଉଛି।
ସେଇଠି ମୁଦାଟା।
ଆପଣ ହେଲେ ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା। ତା ଛଡ଼ା
ଏ ଦେଖନ୍ତୁ, ନାଟକ ଆରମ୍ଭ ହେଇଯାଇଛି।
ସାର୍, ମୋର ଟ୍ରାନ୍ସଫର କଥାଟା ଭୁଲି ଯାଇଛନ୍ତି ବୋଧହୁଏ ସାର୍। ସାର୍, ସେ ଡିପାର୍ଟମେଣ୍ଟରେ କାମ କରିବା ଆଦୌ ଭଲ ଲାଗୁନି ସାର୍। ପ୍ରତ୍ୟେକ କଥାରେ ଅନ୍ୟମାନଙ୍କର ଇଣ୍ଟରଫେରେନ୍ସ ରହୁଛି ଆଉ କଥା କଥାରେ ଧମକ ମଧ୍ୟ ମିଳୁଛି ସାର୍। ଯଦି ଟ୍ରାନ୍ସଫରଟା ଟିକେ କରିଦିଅନ୍ତେ ଭଲ ହୁଅନ୍ତା ସାର୍।
ନାଇଁ, ଆପଣ ମିଠା ରେଡି କରିବ। ଟ୍ରାନ୍ସଫର ମନରୁ ଭୁଲି
ଏଠି ଦେଖନ୍ତୁ, ମିଶନ କ୍ରାନ୍ତିର ନାଟକ ଆରମ୍ଭ ହେଇଯାଇଛି। ଆମେ ଲେଟ୍ରେ ପହଞ୍ଚିଲୁ।
ଆପଣ ଚାହିଁଲେ 24 ଘଣ୍ଟା ଭିତରେ ସବୁ କିଛି ସମ୍ଭବ ସାର୍।
ମୋର ମନେ ଅଛି, ଆପଣ କରିବା ଦରକାର।
ମୋର
ଚାଲିଛି ତମ ଡିପାର୍ଟମେଣ୍ଟ? ମୁଁ ତ କିଛି ବି ଏଇ ଆପଣ ସେମାନଙ୍କ ଭଳି ବିବାହ କରନ୍ତେ, ଘର ସଂସାର କରନ୍ତେ।
ଆଉ କଣ ସେ ବୟସ ଅଛି? ବୟସ ପୁରା ଢଳିଲାଣି।
ଏଗୁଡ଼ା ବୟସଟା ଖାଲି ସଂଖ୍ୟା ନା, ମନ ଯୌବନ ଯେତେ ପର୍ଯ୍ୟନ୍ତ ଅଛି ବାହା ହେବାର କିଛି ଦରକାର। ତା ଛଡ଼ା ମ୍ୟାଡ଼ାମ, ମୁଁ କଥାଟା କହୁଥିଲି, ଆପଣଙ୍କୁ ଅବଶ୍ୟ ମିଛ ବି ଲାଗିବ କଣ ନାହିଁ, ମୋତେ ଅବଶ୍ୟ କିଛି କିଛି ନହେଲେ ବି ପୁରା ମିଛ ନୁହେଁ। ଇଏ ଆପଣ ମୁଁ ଏଙ୍ଗେଜମେଣ୍ଟ
ଆପଣ ଜାଣିଛନ୍ତି, ଯଦି ଆପଣଙ୍କର ଏତେ ଇଚ୍ଛା ଅଛି, ଆପଣ କାହିଁ ଯାଉନାହାନ୍ତି? ହେ, ସତେ? କାହାକୁ?
ମୁଖ୍ୟମନ୍ତ୍ରୀ ଚେୟାର।
ଆଉ କଣ ହେଲା? ଆପଣଙ୍କୁ ଜମା ପାରିହବନି। ଛାଡ଼ନ୍ତୁ, ଆର ମାସ 30 ତାରିଖ ଆପଣ ଗଣବିଭାଗରେ ଉଦ୍ଘାଟନ କରିବେ। ମୁଁ ନିମନ୍ତ୍ରଣ ଛାପିଦେବି।
ଠିକ ଅଛି, ଆପଣ ଡାକିବେ ମୁଁ ପୁଣି ଯିବିନି, ଏଟା କେବେ ହେଇଛି? ରୁହନ୍ତୁ। ନଟବର।
ସାର୍।
ନଟବର, ସେଟା କୁଆଡ଼େ ଗଲା?
ଏଇଠି ପା ଚେକ୍ ଅଛି, ଆପଣ ସେ କଣ ଦେଖୁଛନ୍ତି?
ହଉ, ଇଏ ନଟବର, ତମକୁ କଣ ପାଇଁ ଡାକିଥିଲି? ନଟବର, ତମକୁ କଣ ପାଇଁ ଡାକି?
ଆରେ ସାର୍, ଚେକ୍ କୁ ଦେଖ, କୋଉଠି ଦସ୍ତଖତ କଲେଣି? Check, check.
Sorry, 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 sorry madam, sorry, sorry. ଆପଣ ଟିକେ ବସନ୍ତୁ, ଆପଣ ଠିଆ ହେବା ପରେ ସେପଟେ ବସନ୍ତୁ, ଦେଖେ କେତେ ଆମାଉଣ୍ଟ ମୁଁ ଦେଇପାରିବି।
ସେଠି ଆପଣମାନେ ଦେଖିଲେ ଭିତରେ ନାଟକ ଚାଲିଛି। ତ ଏବେ ଆସିଛି ଆମେ ଗୁପଚୁପ ଖାଇବା ପାଇଁ, ବହୁତ ଭିଡ଼ ଅଛି ଦେଖନ୍ତୁ। ତମେ ଖାଇବ ନା? ହଁ, ତମେ ଖାଇବ ଗୁପଚୁପ। ତମେ ଗୁପଚୁପ ଖାଇବ ନା? ତମେ କହୁଥିଲ ନା କିଛି ଗୋଟେ ଚିକେନ ଟିକେ ଖାଇବ ନା କିଛି କହୁଥିଲ? ହଁ ନା, ତମେ ତମର ଆଇସ୍କ୍ରିମ୍ ଖାଇଦିଅ। ଆଇସ୍କ୍ରିମ୍ ଖାଇଲେ ତ କିଛି ନାହିଁ, ତାଙ୍କର ଆଇସ୍କ୍ରିମ୍ ଖାଇଦିଅ।
କେମିତି ଜାଣିବ?
ତମ ଦୋକାନ କି ତମେ ଦଉଛ ଯେ?
ହଁ।
ତମେ ଏଠି ଆଗରୁ ଗୁପଚୁପ
ହଁ ପରା।
ହବା କଥା ହଉଛି।
ଏକ୍ସପିରିଏନ୍ସ ଅଛି।
ଦୋନାଟା ଖାଲି ଧରିଛ ଆଉ।
ରୁହ, ଅପେକ୍ଷା କର। ଆଗ ଆଇସ୍କ୍ରିମ୍ ଖାଇନି?
ମୁଁ ଖାଇନି, ତୁମେ ଖାଅ, ତୁମେ ଖାଅ, ତୁମେ ଆରାମରେ ଖାଅ।
ଆରାମରେ ଖାଅ ତୁମେ।
ତମ ଦୋକାନ ନେଇଛ?
ସମୁଦ୍ରୀ ମାଛ ଖାଇଦେଇ ଚାଲି ଆସିଲା ଗୁପଚୁପ ଖାଇବା ପାଇଁ।
ସମୁଦ୍ରୀ ମାଛ।
ଭାଇ ଆମର ଗୁପଚୁପ ମସଲା ତିଆରି ସେ କରୁଛନ୍ତି। ମସଲା ତିଆରି ହେଲା ପରେ ଖାଇବା। ଆଉ ମସଲାଟା ତ କେତେ କେତେ ମିଶିକି ଏଇ ହାଣ୍ଡିଟାରେ ଲଗେଇକି, ଏଇ ହାଣ୍ଡିଟାରେ ବେକ ମୁଁ ଲଗେଇ ଦେଉଛି, ଦେଖି ପିଇ ଦେଉଛି।
ମୁଁ ଖାଲି ଖଟା ପାଣି ପିଇବା ପାଇଁ ମୁଁ ଖାଉଛି, ନହେଲେ ମୁଁ ଖାଇଥାନ୍ତି।
ଖଟା ପାଣି। ଆମ ନାଟକ ଦେଖା ସରିଗଲା, ତାପରେ ଆସିକି ଗୁପଚୁପ ଖାଉଛେ। ଏଟା ଦେଖନ୍ତୁ ଚିଲଡ୍ରେନ୍ ପାର୍କ, ଶିଶୁ ଉଦ୍ୟାନ।
ମୁଁ ଖାଇକି ଗଲା ଖଟାରେ ଖାଇବା ନାହିଁ। ପାଣି ପିଇଦେଲେ ହବ। ମୁଁ ଖଟା ପାଣି ଟିକେ ପିଇବ।
ନା ତ ଖଟା ହେଇଗଲା ଟିକେ।
ଆମେ ପାଣି ଖଟା ପାଣି ପିଇଦେଲ। ତମେ 20 20 ଖାଇଦିଅ, ମୁଁ 10 ଖାଇଛି। ଆମର ରହିଗଲା ନା, ମୋର ଗୋଟେ 10 ଟଙ୍କା ଆଇସ୍କ୍ରିମ୍ ଖାଇବି। ହିସାବ ବରାବର। ଓଇ, ମୁଁ 20 ଟଙ୍କା ଖାଇବି ନା ଜାଣିବି, ମୋର 10 ଟଙ୍କା ବାଲା ସେ ଆଇସ୍କ୍ରିମ୍ ଗୋଟେ ଖାଇଦେବି। ମୋର ସେ ଯୋଉ କିସ ଆଇସ୍କ୍ରିମ୍ ସେଟା ନାଇଁ ତା ପାଖରେ ସେ କାଠି ବାଲା ଇଏ ଥାଏ, ଧଳା ଧଳା ଆଇସ୍କ୍ରିମ୍ଟା ନାଇଁ।
ଆଇସ୍କ୍ରିମ୍ ନାହିଁ।
ମୁଁ ଆଉ କେଠି ଖାଇଦେବି ମୋର ହେଲା। କେମିତି ଲାଗିଲା ଗୁପଚୁପଟା?
କିଛି ଫିକା ଲାଗେ।
କିନ୍ତୁ ବହୁତ ବଢ଼ିଆ।
ତମର ଆଇସ୍କ୍ରିମ୍ ଭଲ ଲାଗିଲା?
ପାମ୍ପଡ଼ି ଖାଅ, ପାମ୍ପଡ଼ି, ପାମ୍ପଡ଼ି, ଯାଅ ଯାଅ।
ଆଣ ପାମ୍ପୁଡ଼ି ମାଗୁନ। ମୁଁ କିଛି କରିବି? ଏତେ ଧୀରେ କଷ୍ଟମରକୁ ସର୍ଭିସ ଦେଲେ ତ ଲୋକ
ଆମକୁ ଚାଲ। ଦଉନାହାନ୍ତି।
ହଁ। ଆରେ ଏତେ ଲୋକ ନା ଭିଡ଼ି ହେଇଯାଉଛ ନା।
ଆରେ ନିଅ ନିଅ।
ହଉ। ନା, ତମେ ଖାଇଦିଅ।
ରାହୁଲ ସାର୍ କି ଦେଖ ନା।
ଦିଟା ଖାଇବ କହିକି ସୁନ୍ଦରୀ ପାଞ୍ଚଟା ଦେଲା ଖାଇ।
ଚାକୁଟା ଖାଇବ।
ଗୁପଚୁପ ଖାଇକି ମଜା ଆସିଗଲା ବୋଲେ ନା। ଚଲ, ଘରକୁ ପଳେଇବା।
ଦିଟା କଭର ଅଛି।
ତ ଫ୍ରେଣ୍ଡସ୍, ଆମର ତ ଏବେ ଗୁପଚୁପ୍ ଖାଇବା ସରିଗଲା ଆଉ ବୁଲାବୁଲି ବି ସରିଯାଇଛି।
ତ ଭିଡ଼ିଓଟିକୁ ମୁଁ ଏବେ ଏଇଠି ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।